ଦକ୍ଷିଣ ବିଜୟ ପାଇଁ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ କ୍ୟାମ୍ପେନ୍। ବିରୋଧୀଙ୍କ ମିଛ ପ୍ରଚାର ଓ କୁମ୍ଭୀର କାନ୍ଦଣାକୁ ଟାର୍ଗେଟ। କେତେ ଉପଯୋଗୀ ହେଉଛି ଯୋଜନା, ମଞ୍ଚ ଉପରେ ପଚାରି ବୁଝିଲେ ନବୀନ। ଶଙ୍ଖ ଚିହ୍ନରେ ଆଶୀର୍ବାଦ ପାଇଁ ଅନୁରୋଧ। କିଛି ସମୟ ପରେ ପାରଳାଖେମୁଣ୍ଡିରେ ପ୍ରଚାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋଭାଯାତ୍ରାରେ ପ୍ରାଣ ହରାଇଲେ କଳାକାର। ଅନାଇଲେ ନାହିଁ ଅବିବେକୀ ଧର୍ମେନ୍ଦ୍ର କି ବିଜେପି ନେତା। ମୃତକଙ୍କ ପରିବାରକୁ ଭେଟି ପୋଷ୍ୟ ଭାବେ ଗ୍ରହଣ କଲା ବିଜେଡି। ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପଦକ୍ଷେପ। ଧର୍ମେନ୍ଦ୍ରଙ୍କ ରାଲି ବେଳେ ପାଣି ଟିକେ ନ ପାଇ କୁମର ମାଝୀ ପ୍ରାଣ ହରାଇଥିବା ଚର୍ଚ୍ଚା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହି ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। ଐତିହାସିକ ବିକାଶକୁ ମନେ କରୁଛନ୍ତି ନ୍ୟୁନ। ଗତକାଲିର ସାମ୍ବାଦିକ ସମ୍ମିଳନୀରୁ ଧର୍ମେନ୍ଦ୍ରଙ୍କ ମାନସିକତା ପ୍ରମାଣିତ। ପ୍ରକଳ୍ପ ବନ୍ଦ କରିବାକୁ କରିଥିଲେ ଅପଚେଷ୍ଟା। ବିଜେଡି କହିଲା, ଧର୍ମେନ୍ଦ୍ରଙ୍କୁ ଲୋକ କହିଲେଣି ସୁପର ମିଛୁଆ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆଙ୍କୁ ଅପମାନ କରୁଛି ବିଜେପି। ଚିକିଟି ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଧ୍ୟାନ ସାମନ୍ତରାୟଙ୍କୁ ଶାଳୀନତାର ପାଠ ପଢ଼ାଇଲେ ବିଜେଡି ପ୍ରାର୍ଥୀ ଶ୍ରୀ ରୂପଦେବ। ଜନତାଙ୍କୁ କୁକୁର କହୁଥିବା ଲୋକ ପ୍ରାର୍ଥୀ ହେବାକୁ ଅଯୋଗ୍ୟ। ଚିହ୍ନି ପାରୁନାହାନ୍ତି ମଣିଷ, ଜନତା ଦେବେ ଜବାବ। ମନୋରଞ୍ଜନ କହିଥିଲେ, ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ। ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ବରଗଡ଼ ବିଜେପି ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣିଲେ କଂଗ୍ରେସ ପ୍ରାର୍ଥୀ ନିପନ ଦାସ। 2021 ମସିହାର ଏକ ଅପରାଧିକ ମାମଲାରେ ଜାମିନରେ ଅଛନ୍ତି। ମିଛ ତଥ୍ୟ ଦେଇଥିବାରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ଦାବି। ନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ନୀଳଗିରିରେ ବିଜେଡି ବିଧାନସଭା ପ୍ରାର୍ଥୀ ସୁକାନ୍ତ ନାୟକ ଓ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରଚାର। ସୁବର୍ଣ୍ଣପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ ପ୍ରଚାର ଜୋର। ବାଲେଶ୍ୱରରେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତଙ୍କ କ୍ୟାମ୍ପେନିଂ। ସରଗରମ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ପ୍ରଫୁଲ୍ଲ ପାଙ୍ଗି, ବିଜେପିରୁ ଚୈତନ୍ୟ ନନ୍ଦିବାଲି, କଂଗ୍ରେସରୁ ରାମଚନ୍ଦ୍ର କାଡ଼ାମ ପ୍ରାର୍ଥୀ। ସେପଟେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍। 2,17,091 ଜଣ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ବିକାଶ ହିଁ ପ୍ରମୁଖ ମୁଦ୍ଦା। ଏବଂ ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଣିପାଗ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ଆଜି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 20 ଦିନ ହେଲା ଜାରି ରହିଥିଲା ଗ୍ରୀଷ୍ମ ପ୍ରବାହ।